ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏକ ବର୍ଷ ପରେ ବି ଅନ୍ଧାରରେ ୱାର୍ଡବାସୀ। ଦୀର୍ଘ ବର୍ଷ ପରେ ରେମୁଣା ବ୍ଲକର 13ଟି ୱାର୍ଡକୁ ନେଇ ଏନ୍ଏସି ମାନ୍ୟତା ପାଇଲା ପରେ ରେମୁଣା ୱାର୍ଡବାସୀଙ୍କ ଖୁସି ନ କହିଲେ ସରେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ଦିନଠାରୁ ଘୋଷିତ ହୋଇଛି, ସେବେଠୁ ରେମୁଣାର ମୁଖ୍ୟ ରାସ୍ତା ରେମୁଣା ଗଲେଇଠାରୁ ରେମୁଣା ଥାନା ପର୍ଯ୍ୟନ୍ତ କୌଣସି ଆଲୋକୀକରଣ ନ ହୋଇଥିବାରୁ ବିଭିନ୍ନ ସମୟରେ ରାସ୍ତାରେ ଦୁର୍ଘଟଣା ଓ ଛିନତାଇର ଶିକାର ହେଉଛନ୍ତି ଜନସାଧାରଣ। ରାସ୍ତାରେ ମୁଖ୍ୟତଃ ମେଡିକାଲ କଲେଜ, ଫକୀରମୋହନ ୟୁନିଭର୍ସିଟି, କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଇମାମି ଜଗନ୍ନାଥ ମନ୍ଦିର ଭଳି ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯିବା ଆସିବା କରିଥାନ୍ତି ଜନସାଧାରଣ। ଉକ୍ତ ଅଞ୍ଚଳରେ ଘଟିଥିବା ରାହାଜାନି ଓ ଦୁର୍ଘଟଣାକୁ କମ୍ କରିବା ପାଇଁ ରେମୁଣାର ବ୍ୟବସାୟୀ ସଂଘ ଏନ୍ଏସି ଚେୟାରମ୍ୟାନଙ୍କୁ ସିସିଟିଭି ଲଗାଇବା ପାଇଁ ବାରମ୍ବାର ଅନୁରୋଧ କଲା ପରେ ବି କୌଣସି ସୁଫଳ ନ ମିଳିବାରୁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ବ୍ୟବସାୟୀ ସଂଘ। ରେମୁଣା ଏନ୍ଏସିକୁ ପ୍ରଥମ ପର୍ଯ୍ୟାୟରେ 3 କୋଟିରୁ ଅଧିକ ଟଙ୍କା ଆସିଥିଲା ପରେ ବି ୱାର୍ଡରେ ନା ରାସ୍ତା, ଡ୍ରେନ୍ ଓ ଲାଇଟ୍ର କାମ ନ ହୋଇଥିବାରୁ ଅନ୍ଧାରରେ ଅଛନ୍ତି ୱାର୍ଡବାସୀ। ବାକି ଦେଖିବାକୁ ରହିଲା ରାଜ୍ୟ ସରକାରଙ୍କ ନଜର କେବେ ପଡୁଛି ନୂତନ କରି ଘୋଷିତ ହୋଇଥିବା ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦକୁ।
ନାଁ ଚନ୍ଦ୍ରକାନ୍ତି ପ୍ରଧାନ। ମୁଁ ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡର। ଆମର ରେମୁଣା ଏନ୍ଏସି 99 ମସିହାରୁ ହେବାର ଥିଲା, ହେଇପାରିନଥିଲା। ଯେହେତୁ ସେ ରେମୁଣା ଏନ୍ଏସି 2022 ମସିହାରେ ଡିକ୍ଲାରେସନ ହେଇକି ଆମର ରେମୁଣା ଏନ୍ଏସି ହେଇଗଲା, ଆମେ ବହୁତ ଖୁସି। ଆଉ ଆଗକୁ ବି ଆମର ଆମେ ଜାଣିଛେ ଯେ ଆମର ଏଟା ମ୍ୟୁନିସିପାଲିଟିରେ ହେଇଯିବ, ପୌରପାଳିକା ହେଇଯିବ, ସେ ପାଇଁ ବହୁତ ଖୁସି। କିନ୍ତୁ ଆମର ଏଠି ରେମୁଣା ଅଞ୍ଚଳରେ ଆମର ଲାଇଟ୍ର ବ୍ୟବସ୍ଥା ଠିକ୍ ସେ ନାହିଁ, ହେଇପାରୁନାହିଁ। ଦଶହରା ସମୟରେ ଶୁଣାଯାଇଥିଲା ଯେ ଏମଏଲଏ କହିଲେ 50ଟା ଲାଇଟ୍ ଦେଇଛେ, କିନ୍ତୁ 50ଟା ଲାଇଟ୍ କ'ଣ, ପାଞ୍ଚ ଜାଗାରେ ବି ଲାଇଟ୍ ଠିକ୍ ସେ ପାଞ୍ଚଟା ଲାଇଟ୍ ଲାଗିନାହିଁ। ଗଳି କନ୍ଦିରେ ତ ଅନ୍ଧାର, କିନ୍ତୁ ଏଇଟା ଆମର ମେନ୍ ରାସ୍ତା। ମେନ୍ ରାସ୍ତାରେ ଏଠି ଗୋଲି ଛକ ପାଖରୁ ରେମୁଣା ପୁରା ଥାନା ପର୍ଯ୍ୟନ୍ତ ପୁରା ଅନ୍ଧାର। ତା ପାଇଁ ତ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ଡ୍ରେନେଜ ରହିଲା ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ଠିକ୍ ସେ ହେଇପାରୁନାହିଁ, ତା ସଫାସୁତୁରା ଠିକ୍ ସେ କରୁନାହାନ୍ତି। ବହୁତ ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। କହିଲେ ମଶା କଥା, ମଶା ତ ସନ୍ଧ୍ୟାବେଳେ ତ ବାହାରେ ତ ଠିଆ ହେଇନି, ଘର ଭିତରେ ତ ଦୂର, ମାନେ ବାହାରେ ତ ଦୂରର କଥା, ଘର ଭିତରେ ବି ବସି ଶୋଇ ହଉନାହିଁ। ଥରେ ଟ୍ରାଏଲରେ ଆସିଥିଲେ ମଶା ଧୂଆଁ ଦିଆଯିବ ବୋଲି, କିନ୍ତୁ ସେଇ ଟାଉନ ଉପରେ, ମାର୍କେଟ ଉପରେ ଟିକେ ଠିଆ ହେଇକି ଚାଲିଗଲେ। ତାର କିଛି ବ୍ୟବସ୍ଥା ନାହିଁ। ଖାଲି ନାଁକୁ କହୁଛନ୍ତି ଆମେ ଏଇ ବ୍ୟବସ୍ଥା କରୁଛେ, ଆମେ ଡେଭଲପ ହଉଛି। କ'ଣ ଡେଭଲପ ହଉଛି ଆମେ କିଛି ଜାଣିପାରୁନି। ରହିଲା ରାସ୍ତା, ସବୁଆଡ଼େ ସଫାସୁତୁରା ହବ, କିନ୍ତୁ ଖାଲି ରାସ୍ତା ଖରକା ଯାଉଛି। ଗଳି କନ୍ଦିରେ ପଶି କିଛି ଫର୍ସା ମାନେ ଖରକା ଖୁରକି ହଉନାହିଁ, କିଛିର ବ୍ୟବସ୍ଥା ଠିକ ସେ ନାହିଁ। କିନ୍ତୁ ଆମର କହିଥିଲେ ଯେ ଏମଏଲଏ କହିଥିଲେ ଯେ ସିସିଟିଭିର ବ୍ୟବସ୍ଥା ରହିବ। ତ ସିସିଟିଭି କହିବାକୁ ଗଲେ କେଇଠି ଗୋଟେ ଦିଟା ଲାଗିଛି ବୋଧେ, ଟୋଟାଲି ସେମିତି ଲାଗିନାହିଁ। ଆଉ ସେମିତି ଯଦି ସିସିଟିଭି ଲଗେଇ ନାହାନ୍ତି ବୋଲି ତ ଏତେ ଅବ୍ୟବସ୍ଥା। ଏଇ ସିସିଟିଭି ଲଗେଇ ନାହାନ୍ତି, ତାର ତ ଅବ୍ୟବସ୍ଥାଟା, କିନ୍ତୁ ସେଇଥିପାଇଁ ତ ବେଶୀ ମାନେ ରାହାଜାନି ଯେ ଆପଣ ଯୋଉ କହିଗଲେ ରାହାଜାନି ହଉଛି, ସେଟା ତ ତାହାରି ପାଇଁ ତ ରାହାଜାନିଟା ବଢୁଛି। ଯଦି ସିସିଟିଭି କ୍ୟାମେରାଟା ସବୁଆଡେ ଲଗେଇଥାନ୍ତା, ତାର ବ୍ୟବସ୍ଥା ହେଇଥାନ୍ତା, ଏତେ ମାନେ ରାହାଜାନି ହୁଅନ୍ତାନି କି ରାସ୍ତାରେ ତ ଲୋକ ଚାଲିବା ବି ଅସମ୍ଭବ ହେଇପଡୁଛି।
ଟିକେ ଆପଣଙ୍କ ପରିଚୟଟା।
ରେମୁଣା ଏନ୍ଏସି ଚେୟାରମ୍ୟାନ୍ ତନୁଜା ଗିରି। ଦେଖନ୍ତୁ, ଆପଣ ଯାହା କହିଲେ ସେଥିପାଇଁ ଆମେ ବହୁତ ଦୁଃଖିତ। ଏନ୍ଏସି ଇଲେକ୍ସନ୍ ବର୍ଷେ ହେଇଗଲାଣି, ଆମେ ଲାଇଟ୍ ସମସ୍ୟାଟା ଲୋକଙ୍କର ସମାଧାନ କରିପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆମେ କ'ଣ କରିପାରିବୁ? ଲାଇଟ୍ର ତାର କିଛି ଗାଇଡ଼ଲାଇନ୍ ଅଛି, ସବୁ କିଛି ଅଛି। ତେଣୁ ସେଇ ଅନୁସାରେ ଟେଣ୍ଡର, ଲାଇଟ୍ର ଟେଣ୍ଡର ତାଙ୍କର ଉପର ମହଲାରେ ହେଇପାରୁନାହିଁ। ଆଉ ଏମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଆମେ ନିଜ ଏନ୍ଏସି ଓନ୍ ସୋର୍ସରୁ ଆମେ ଲଗେଇ ପାରିବୁ କି କିଛି କରିପାରିବୁ। ଦୁର୍ଗା ପୂଜା ସମୟରେ ଆମକୁ 50ଟା ଲାଇଟ୍ ଦିଆହେଇଥିଲା। ତେଣୁ ସେଇ 50ଟା ଲାଇଟ୍ ଆମେ ଯାହା ଲଗେଇଥିଲୁ କିଛି ଏରିଆରେ, ତା ଭିତରୁ ବି କିଛି ଖରାପ ହେଇଗଲାଣି। ଆମେ କିଛି ହାତରୁ ବି ଖର୍ଚ୍ଚ କରି ସେଗୁଡ଼ାକୁ ବାଗଉଛୁ। ତେଣୁ ଲାଇଟ୍ ଯେତେ ଜଲ୍ଦି, ଆମେ ସବୁବେଳେ ଭୁବନେଶ୍ୱର ଡିପାର୍ଟମେଣ୍ଟରେ କଥା ହେଉଛୁ, ଯେତେ ଜଲ୍ଦି ଆମକୁ ଲାଇଟ୍ ମିଳିବ, ଆମ ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ଆମେ ବି ସେଥିପାଇଁ ବହୁତ ଚିନ୍ତିତ ଅଛୁ। ଲାଇଟ୍ ଯେତେ ଜଲ୍ଦି ଲାଗିବ, ଆମେ ସେତେ ଜଲ୍ଦି ସେତେ ଜଲ୍ଦି ଲଗେଇଦେବୁ ଲାଇଟ୍କୁ।
ଖୋଲିଦେଟା।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।